ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଶୁଭଦ୍ରା ଯୋଜନାରେ ଆସିଲା ଆଉ ଏକ ନୂଆ ଅପଡ଼େଟ୍। ଅପଡ଼େଟ୍ଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଦର୍ଶକ ବନ୍ଧୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିର ପୁରା ଡିଟେଲ୍ସ ଜାଣିବା। ମାର୍ଚ୍ଚ 8ରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ବଣ୍ଟାଘାଟିରେ ହିତାଧିକାରୀଙ୍କ ପାଖକୁ ଯାଇ ସମସ୍ୟା ଦୂର କରିବେ ବିଭାଗୀୟ ଅଧିକାରୀ। ଶୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆସନ୍ତା ବର୍ଷ ମାର୍ଚ୍ଚ 7 ସୁଭଦ୍ରା ଆବେଦନ ଡେଡ଼ଲାଇନ୍। ଅର୍ଥାତ୍ ଯେଉଁ ମାଆମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିନାହାନ୍ତି, ସିଏ ଚାହିଁଲେ ବି ଏବେ ବି ଆପ୍ଲାଏ କରିପାରିବେ। ଆଗ ବର୍ଷ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଚାହିଁଲେ ସିଏ ଆପ୍ଲାଏ କରିପାରିବେ ଆଉ ଆପ୍ଲାଏ କରିକି ବି ପ୍ରଥମ କିସ୍ତି ବି ନେଇପାରିବେ। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖନ୍ତୁ। ଅର୍ଥାତ୍ ମାର୍ଚ୍ଚ 7 ସୁଭଦ୍ରା ପ୍ରଥମ କିସ୍ତି ଆବେଦନ ଶେଷ ତାରିଖ। ଅନେକ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା ପାଇଁ। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ମାଲକାନଗିରିରେ ବଣ୍ଟାଘାଟିରେ ହିତାଧିକାରୀଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଫିଜିକାଲ ଫିଟନେସ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିରୁ ତୃତୀୟ ପର୍ଯ୍ୟାୟରେ ମହିଳା ଆକାଉଣ୍ଟକୁ ପଠାଯାଇଛି ସୁଭଦ୍ରା ଟଙ୍କା। ତିନିଟି ପର୍ଯ୍ୟାୟରେ ମୋଟ 80,46,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ନେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ହିତାଧିକାରୀଙ୍କୁ ବ୍ୟାଙ୍କରେ ଅଯଥା ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ଯେଉଁମାନଙ୍କର ପଇସା, ଯେଉଁ ମାଆମାନଙ୍କର ପଇସା ଆସିନି, ତାଙ୍କର ଚତୁର୍ଥ ପର୍ଯ୍ୟାୟରେ ନିହାତି ଭାବରେ ପଇସା ଆସିବ। ଯେଉଁ ମାଆମାନଙ୍କ ଆକାଉଣ୍ଟକୁ ପଇସା ଆସିନି, ଚତୁର୍ଥ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆକାଉଣ୍ଟକୁ ପଇସା ଆସିବ। ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ବି ହେଇଛି। ନୂଆ ନିୟମଟି ଅଛି ଯେ କି ପ୍ରତ୍ୟେକ ବ୍ୟାଙ୍କରୁ ଜଣେ ଜଣେ ସଦସ୍ୟ ଆସିବେ ଆପଣମାନଙ୍କ ଘରକୁ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ସେ ସେଟାକୁ ସମାଧାନ କରିବେ। ଆକାଉଣ୍ଟକୁ ପଇସା ଆସିବା ପାଇଁ ସେଟାକୁ ଆକ୍ଟିଭ୍ କରିକି ଘର ଘର ଯାଇ। ଆଉ ଯେଉଁମାନଙ୍କର ଚାରି ଚକିଆ ବାହନ ଥିଲା, ସେମାନଙ୍କର ଟୋଟାଲ୍ ରିଜେକ୍ଟ ହେଇଯାଇଛି, ସେମାନଙ୍କୁ ମିଳିବ କି ନାହିଁ ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। କିନ୍ତୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ପେଣ୍ଡିଂ ଅଛି, eKYC pending ଅଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସିଂ ଅଛି, ସେଇମାନଙ୍କର ଫିଲ୍ଡ ଭେରିଫିକେସନ୍ ହେବ। ଫିଲ୍ଡ ଭେରିଫିକେସନ୍ ହେଇସାରିଲା ପରେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ଆଉ ନୂଆ ଭିଡ଼ିଓରେ ଦେଖାହେବ।